ଏ ତ ସତ୍ୟନାରାୟଣ ମନ୍ଦିର ଆଉ ମା ଲକ୍ଷ୍ମୀଙ୍କ ମନ୍ଦିର। ଏଠି ପ୍ରତିବର୍ଷ ଭଳି ଏଇ ବର୍ଷ ବି ଜନ୍ମାଷ୍ଟମୀ ବହୁ ଆଡ଼ମ୍ବରରେ ପାଳନ କରାହେଉଛି। ଭକ୍ତମାନେ ନିଜର ମନସ୍କାମନା ରଖି ଆସୁଛନ୍ତି ଠାକୁରଙ୍କ ପାଖକୁ। ଶାନ୍ତି ଶୃଙ୍ଖଳାରେ ଦର୍ଶନ ହେଉଛି ଏବଂ ଏକ ଭଜନ ସମାରୋହର ଆୟୋଜନ କରାହେଇଛି। ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଛି। ସବୁ ଭକ୍ତମାନେ ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି, ଦର୍ଶନ ଲାଭ କରୁଛନ୍ତି, ପ୍ରସାଦ ପାଇ ଯାଉଛନ୍ତି।
କେତେ ଲୋକ ଖାଇବା ବ୍ୟବସ୍ଥା ହେଇଛି?
ଆଉ 2000 3000 ଲୋକଙ୍କ ଉପରେ, 3000 ଲୋକଙ୍କ ପାଖାପାଖି ଖାଦ୍ୟ ଉପରେ ବ୍ୟବସ୍ଥା କରାଯାଇଛି ପ୍ରସାଦ ସେବନ।
ପ୍ରଭୁ ସତ୍ୟନାରାୟଣ ମନ୍ଦିରରେ ମୁଁ ସଦାବେଳେ କହିକି ଆଇଛି, ସତ୍ୟର ପ୍ରତୀକ ସତ୍ୟନାରାୟଣ। ସତ୍ୟନାରାୟଣ ମନ୍ଦିରରେ ଆଜି ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମଦିନ ବା ଜନ୍ମାଷ୍ଟମୀ, ପ୍ରଭୁଙ୍କ ଜନ୍ମ ଆଜି ମହାସମାରୋହ ପାଳିତ ହେଉଛି। ଏଠି ପ୍ରାୟ ଉର୍ଦ୍ଧ୍ୱ 3000ରୁ 3500 ଲୋକଙ୍କ ପାଇଁ ପ୍ରସାଦ ସେବନ କରାଯାଇଛି ଏବଂ ଏଠି ସବୁ ଲୋକମାନଙ୍କର ସାହାଯ୍ୟ ସହାନୁଭୂତି ରହିଛି। ଏ କାର୍ଯ୍ୟକ୍ରମ ଆଜି ନୁହଁ, ଆଜିକି ଦୀର୍ଘ 20-25 ବର୍ଷ ହେଲା ଏ କାର୍ଯ୍ୟକ୍ରମ ଆରମ୍ଭ, ଏ କାର୍ଯ୍ୟକ୍ରମ ହେଉଛି। ତେଣୁ ଇଏରେ ପ୍ରଭୁ ସତ୍ୟନାରାୟଣ, ତେଣୁ ସଦାବେଳେ କହିଯାଇଛି, ଇଏ ହେଲା ଜୀବିତ ଠାକୁର। ଏଠି ମାନେ କାହାକୁ ମଗା ନାହିଁ, ଯଚା ନାହିଁ, କିଛି ନାହିଁ, କାହାକୁ ମଗା ମଗି ନାହିଁ। କୋଉଠୁ ଆଉଛି, କେମିତି ହଉଛି, ସେ କଥା ପ୍ରଭୁ ନାରାୟଣଙ୍କୁ ଜଣା। ମୁଁ ହେଲି ମାନେ ଏକମାତ୍ର ପ୍ରଭୁଙ୍କର ସେବକ, ତାର ସେବକ, ତାର ସେବକର ସେବକ। ମୁଁ କିଛି ନୁହଁ। ଯାହା କରୁଛନ୍ତି ପ୍ରଭୁ ନାରାୟଣ କରୁଛନ୍ତି, ମୋର କିଛି କରିବାର ନାହିଁ। ମୁଁ ଖାଲି ମାଧ୍ୟମ ଚାଲିଛି। ଏଠି ପ୍ରଭୁଙ୍କ ଲୀଳା, ଅପୂର୍ବ ଲୀଳା। ଆପଣମାନେ ଦେଖୁଛନ୍ତି କୋଉ ଟାଇପର ଲୋକ ସମାଗମ ହେଇଛନ୍ତି, କୁଆଡ଼ୁ କୁଆଡ଼ୁ କିଏ ଆସୁଛନ୍ତି। ତେଣୁ ପ୍ରଭୁଙ୍କର ଏଠି ହେଲା ମାନେ ଲୀଳା ଖେଳା ଚାଲିଛି। ସେଠି ପ୍ରଭୁଙ୍କ ଇଚ୍ଛାରେ ଏଠି ଯାହା ହଉଛି, ଏଠି ପ୍ରଭୁଙ୍କ ଇଚ୍ଛା।
ଆମର ଜନ୍ମାଷ୍ଟମୀ ପ୍ରତିବର୍ଷ ଯେମିତି ପାଳନ ହୁଏ, ସେମିତି ପାଳନ ହେଉଛି। ଏଠି ଆମର 3000 ଲୋକ ପାଇଁ ବ୍ୟବସ୍ଥା ହେଇଛି। ତାଠୁ ଅଧିକ ରାତି 10ଟା ହେଲାଣି, ଦେଖୁଛନ୍ତି କେତେ ଲୋକ। ଯେପର୍ଯ୍ୟନ୍ତ ଚାଲିବ ଚାଲିବ, ଚାଲିଛି। ଆଉ ସେଇ ଆମର ଚତୁର୍ଦ୍ଧାମୂର୍ତ୍ତି ନାରାୟଣଙ୍କ ଇଚ୍ଛା, ଯାହା କରିବେ। ଆଉ ଦେଖୁଛ ତ ମାଇକି ଯେଉଁ ଏ ଗହଳି ଭିତରେ ଆଉ ମୁଁ କିଛି ବାଇଟ୍ ଦେବାର ପରିସ୍ଥିତିରେ ବି ନାହିଁ। ଆଉ ମୁଁ କ'ଣ କରିବି? ସେଥିପାଇଁ ଯାଉ, ଯାହା ଠାକୁରଙ୍କ ଇଚ୍ଛା, ଏମିତି ଆମର ଚାଲିଥାଉ। ବୋଲ ଆନନ୍ଦ କୁମାର ହରି ବୋଲ।